ମାଆ ପରେ ଝିଅର ଜୀବନ,ବାଜି ଜିତୁଛି ଜାତିବାଦ। ଜୀବନର ଦୋଚକିରେ ସ୍ୱାମୀ ପରିତ୍ୟକ୍ତା ଦେବକୀ। ନୂଆ ଆଶା ଆଲୋକର ବାଟ ଦେଖାଇଲା ଜନମଙ୍ଗଳ। ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଅସହାୟ ନାବାଳିକାକୁ ସହାୟତା ପ୍ରଦାନ। ଜାତିବାଦ କାରଣରୁ ଏବେ ବାସନ୍ଦ ପରିବାରର ପରିସ୍ଥିତି ଆହୁରି ଜଟିଳ। ଯଦି ଏହାର ସମାଧାନର ବାଟ ନ ଫିଟେ, ହୁଏତ ପରିବାର ଦିନେ ବିଷ ଖାଇ ଆତ୍ମହତ୍ୟା ବି କରିପାରେ। ପ୍ରକାଶ ଥାଉ କି ଝିଅ ଦେବକୀ ପୃଷ୍ଟି ନାବାଳିକା, ବୟସ 16 ବର୍ଷ, ପିତା ରାଜକିଶୋର ପୃଷ୍ଟି, ଗାଁ ନାଉକିଆରୀ, ଥାନା ରାସୋଳ, ଏବେ 6 ମାସର ଅନ୍ତଃସତ୍ତ୍ୱା। ଏପରି ସ୍ଥିତିରେ ସ୍ୱାମୀ ଆଦିତ୍ୟ ନାୟକ, ବୟସ 18 ବର୍ଷ, ପିତା ମୃତ ପବିତ୍ର ନାୟକ, ଗାଁ କଣିହାଁ, ଥାନା କଣିହାଁ, ଜିଲ୍ଲା ଅନୁଗୁଳ, ମାତା କୁମର ନାୟକଙ୍କର ପ୍ରରୋଚନାରେ ଦେବକୀଙ୍କୁ ଆଶ୍ରୟ ଦେବେ ନାହିଁ ବୋଲି ମନା କରିବା ସହିତ ମରଣାନ୍ତକ ଆକ୍ରମଣ କରି ଘରୁ ବାହାର କରିଦେଇଥିବା ବେଳେ ଗୁରୁତର ଅବସ୍ଥାରେ ଦେବକୀଙ୍କର ବାପା କଣିହାଁ ହସ୍ପିଟାଲରୁ ଝିଅକୁ ଉଦ୍ଧାର କରି ରାସୋଳସ୍ଥିତ ନିଜସ୍ୱ ବାସଭବନକୁ ଆଣିଥିଲେ। ପ୍ରାୟ 2 ମାସରୁ ଅଧିକ ହେବ ଝିଅ ଦେବକୀ ନିଜ ବାପଘରେ ଥିବାବେଳେ ଶାଶୁ ବା ସ୍ୱାମୀ କେହି ଥରେ ହେଲେ ଆସି ଦେଖିଯାଇ ନାହାନ୍ତି କି ନେବା ପାଇଁ ଆଗ୍ରହ ଦେଖାଇ ନାହାନ୍ତି। ଗତ 28/8/2023 ତାରିଖ ସୋମବାର ଅପରାହ୍ନରେ ଅସହାୟ ଝିଅ ଦେବକୀ ଫୋନ୍ ମାଧ୍ୟମରେ ଜନମଙ୍ଗଳ ସଂଗଠନକୁ ତାଙ୍କର ଅସହାୟତା ସମ୍ପର୍କରେ ଜଣାଇବା ସହିତ ଆଇନର ଆଶ୍ରୟ ନେବା ପାଇଁ ସହଯୋଗ ଲୋଡ଼ିଥିଲେ। ତୁରନ୍ତ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଏବଂ ସାମ୍ବାଦିକ ସୁଶାନ୍ତ ପାଳ ଯାଇ ପରିବାର ବର୍ଗଙ୍କଠାରୁ ସଂଗଠନର ସହାୟତା ନିମିତ୍ତ ଲିଖିତ ଅନୁରୋଧ ପତ୍ର ସଂଗ୍ରହ ପ୍ରାପ୍ତ କରିଥିଲେ। ରାସୋଳ ପୋଲିସ ଷ୍ଟେସନକୁ ସଂଗଠନର ସେବକ ସୁଦାମ ସେଠୀ ଭାଇଙ୍କ ସହାୟତାରେ ଦେବକୀ ପୃଷ୍ଟିଙ୍କୁ ଥାନାକୁ ଅଣାଯିବା ସହିତ ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର ଏବଂ ସହ ସଂଯୋଜକ ଚନ୍ଦନ ସାହୁ ସମେତ ସାମ୍ବାଦିକ ସୁଶାନ୍ତ ପାଲ ଉପସ୍ଥିତ ରହି ଦେବକୀ ପୃଷ୍ଟିର ସହାୟତା ନିମିତ୍ତ ଥାନା ଅଧିକାରୀ ବିଜୟ ହାଇବ୍ରୁଙ୍କ ସହ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରାଯିବା ପରେ ଅସହାୟ ଦେବକୀ ପୃଷ୍ଟି ଏବଂ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ବା ଜନମଙ୍ଗଳ ରାସୋଳ ପକ୍ଷରୁ ସଭାନେତ୍ରୀ ନିରୁପମା ମିଶ୍ରଙ୍କ ଦ୍ୱାରା ଦେବକୀ ପୃଷ୍ଟିର ଆଧାରପତ୍ର ଓ ସହାୟତା ନିମିତ୍ତ ସଂଗଠନକୁ ଦେଇଥିବା ଲିଖିତ ଅନୁରୋଧ ପତ୍ରକୁ ସଂଲଗ୍ନ କରି ପୃଥକ ପୃଥକ ଭାବେ ଦୁଇଟି ଏଫଆଇଆର୍ ପ୍ରଦାନ କରାଯାଇ କେସ୍ ରେଜିଷ୍ଟର କରାଯିବା ପରେ 29/8/2023 ମଙ୍ଗଳବାର ଦିନ ରାସୋଳ ପୋଲିସ ତ୍ୱରିତ ପଦକ୍ଷେପ ପୂର୍ବକ ଦୁଇ ଜଣଙ୍କର ବୟାନ ରେକର୍ଡ କରାଇ ମେଡିକାଲ ଚେକଅପ୍ ପରେ ନାବାଳିକା ରେବତୀ ପୃଷ୍ଟିଙ୍କୁ ଢେଙ୍କାନାଳସ୍ଥିତ ସେଲ୍ଟର ହୋମ୍ରେ ଏବଂ ନାବାଳକକୁ ଜୁଭେନାଇଲ୍ ସୁଧାର ଗୃହରେ ଥଇଥାନ କରାଯାଇଛି। ରାସୋଳ ପୋଲିସର ଏତାଦୃଶ ତତ୍କାଳ ପଦକ୍ଷେପ ପାଇଁ ସଂଗଠନ ପକ୍ଷରୁ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି ସଂଗଠନର ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ। ମେରାମଣ୍ଡଳୀରୁ ବନଜା କୁମାରୀ ସାହୁ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।